ଭାରତୀୟ ଜନତା ପାର୍ଟି ପକ୍ଷରୁ ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାଗୁଡ଼ିକ ବିଷୟରେ ସଚେତନ କରିବା ପାଇଁ ଏବଂ ମୋଦି ଗ୍ୟାରେଣ୍ଟି ସମ୍ବନ୍ଧରେ ଲୋକଙ୍କୁ ବୁଝାଇବା ପାଇଁ ଚାଲିଛି ଗାଁକୁ ଚାଲ ଅଭିଯାନ ବା ଜନସମ୍ପର୍କ ଯାତ୍ରା। ଏହି କ୍ରମରେ ବରଗଡ଼ର ସାଂସଦ ସୁରେଶ ପୂଜାରୀଙ୍କ ନେତୃତ୍ୱରେ ଝାରସୁଗୁଡ଼ା ଜିଲ୍ଲା ବିଜେପିର ବରିଷ୍ଠ ନେତୃବୃନ୍ଦ ଆଜି କିର୍ମିରା ବ୍ଲକରେ ବିଭିନ୍ନ ଗ୍ରାମରେ ଘରକୁ ଘର ଯାଇ ଜନସାଧାରଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ମାଗଣା ଚାଉଳ, ଉଜ୍ଜଳା ଗ୍ୟାସ୍, ବିଦ୍ୟୁତ ସଂଯୋଗ, ଶୌଚାଳୟ, ପିଇବା ପାଣି ସହ ଅନ୍ୟାନ୍ୟ କେନ୍ଦ୍ରୀୟ ଯୋଜନା ବିଷୟରେ ଲୋକମାନଙ୍କୁ ସଚେତନ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଉପସଭାପତି ନବଲ ଅଗ୍ରୱାଲ, କୋଷାଧ୍ୟକ୍ଷ ମହେନ୍ଦ୍ର କେଡ଼ିଆ, ସାଂସଦ ପ୍ରତିନିଧି ରଘୁନନ୍ଦନ ପଣ୍ଡା, ସୁଧାଂଶୁ ଡୋରା, ପୂର୍ବ ସଭାପତି ପ୍ରମୋଦ ସେନାପତି, ମହିଳା ନେତ୍ରୀ ସବିତା ପ୍ରଧାନ, ବନମାଳୀ ପଟେଲ, କିଶୋର ସାହୁ, ବିରଞ୍ଚି ବାଗ, ଯୁଗେଶ୍ୱର ବାଗଙ୍କ ସହ ବହୁ ବିଜେପି ନେତା ଓ କର୍ମୀ ସାଂସଦ ସୁରେଶ ପୂଜାରୀଙ୍କ ସହିତ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।